ଫେବ୍ରୁଆରୀ 28 ତାରିଖ ସକାଳ। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଏକ ସରପ୍ରାଇଜ୍ ଆଟାକ୍ କଲେ। ନାଁ ଦିଆଗଲା ଅପରେସନ୍ ଏପିକ୍ ଫ୍ୟୁରି। ପ୍ରଥମ 12 ଘଣ୍ଟାରେ 900ରୁ ଅଧିକ ମିସାଇଲ୍ ମାଡ଼ କରି ଇରାନର ପରମାଣୁ ପ୍ରକଳ୍ପ ଓ ସାମରିକ ଘାଟିକୁ ଛାରଖାର କରାଗଲା। ଏହି ପ୍ରଥମ ଝଟକାରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇ ଓ ଶୀର୍ଷ ସାମରିକ କମାଣ୍ଡର ମୃତ୍ୟୁ ହେଲା। ଯୁଦ୍ଧର ଆରମ୍ଭ 28 ଫେବ୍ରୁଆରୀ 2026। ଆମେରିକାର ମିଶନ ଅପରେସନ୍ ଏପିକ୍ ଫ୍ୟୁରି। ପ୍ରଥମ 12 ଘଣ୍ଟା ପ୍ରାୟ 900ରୁ ଅଧିକ ଏୟାର ଷ୍ଟ୍ରାଇକ୍। ଆଘାତ ଇରାନର ସର୍ବୋଚ୍ଚ ନେତା ଓ ଶୀର୍ଷ ସାମରିକ କମାଣ୍ଡରଙ୍କ ମୃତ୍ୟୁ। କିନ୍ତୁ ଇରାନ ଚୁପ୍ ବସିଲାନି। ନିଜର ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ ଅର୍ଥାତ୍ ହିଜବୁଲା, ହୁଥି ଏବଂ ଇରାକର ସନ୍ତ୍ରାସବାଦୀ ସଂଗଠନ ସହାୟତାରେ ଶତାଧିକ ବାଲିଷ୍ଟିକ୍ ମିସାଇଲ୍ ଓ ଡ୍ରୋନ୍ ମାଡ଼ କରି ଇସ୍ରାଏଲ ଏବଂ ଆମେରିକାର ସାମରିକ ଘାଟି ଉପରେ ପାଲଟା ଆକ୍ରମଣ କଲା। ସବୁଠାରୁ ବଡ଼ ପଦକ୍ଷେପ ସ୍ୱରୂପ ବିଶ୍ୱ ବାଣିଜ୍ୟର ମେରୁଦଣ୍ଡ କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହରମୁଜ ସାମୁଦ୍ରିକ ପଥକୁ ଇରାନ ବନ୍ଦ କରିଦେଲା, ଯାହା ସାରା ପୃଥିବୀରେ ତେଲ ସଙ୍କଟ ସୃଷ୍ଟି କଲା। ଏହି 3 ମାସର ଲଢ଼େଇରେ କେବଳ ରକ୍ତର ନଦୀ ବହିଛି। ଉଭୟ ପକ୍ଷର ସାମରିକ ଶକ୍ତି ସହ ସାଧାରଣ ନାଗରିକ ମଧ୍ୟ ଏହି ଯୁଦ୍ଧରେ ବଳି ପଡ଼ିଛନ୍ତି। ଯୁଦ୍ଧର ଭୟାବହତା ଏହି ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ଇରାନର 6000ରୁ ଅଧିକ ସୈନ୍ୟ ଓ ବହୁ ନାଗରିକଙ୍କ ମୃତ୍ୟୁ, ହିଜବୁଲାର 1900ରୁ ଅଧିକ ସନ୍ତ୍ରାସବାଦୀ ଯୋଦ୍ଧାଙ୍କ ମୃତ୍ୟୁ, ଲେବାନନର 3100ରୁ ଅଧିକ ଲୋକଙ୍କ ପ୍ରାଣହାନି, ଇସ୍ରାଏଲର 25ରୁ ଅଧିକ ସୈନ୍ୟ ଏବଂ 28 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ, ଆମେରିକାର 15 ଜଣ ସୈନ୍ୟଙ୍କ ଜୀବନହାନି। କେବଳ ଜୀବନ ଯାଇନି, ବରଂ ମିସାଇଲ୍ ମାଡ଼ ଯୋଗୁଁ ଇରାନ ଏବଂ ଲେବାନନର ଅର୍ଦ୍ଧେକ ସହର ଏବେ ଶ୍ମଶାନରେ ପରିଣତ ହୋଇଛି। ଲକ୍ଷ ଲକ୍ଷ ଲୋକ ନିଜ ଭିଟାମାଟି ଛାଡ଼ି ଶରଣାର୍ଥୀ ସାଜିଛନ୍ତି। ଏହି ମହାଯୁଦ୍ଧରେ ଆମେରିକା ପ୍ରତ୍ୟକ୍ଷ ଭାବେ ସାମିଲ ଥିବା ବେଳେ ଭାରତର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆମେରିକା ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଶେଷ କରିବାକୁ ନିଜର ସମସ୍ତ ସାମରିକ ଓ ଆର୍ଥିକ ଶକ୍ତି ଲଗାଇ ଦେଇଛି। କିନ୍ତୁ ଏହି ମହାସଙ୍କଟ ବେଳେ ଭାରତ ଅତି ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିଛି। ଭାରତର ଆଭିମୁଖ୍ୟ: ନିରପେକ୍ଷ ସ୍ଥିତି। ଭାରତ କୌଣସି ପକ୍ଷର ଯୁଦ୍ଧକୁ ସମର୍ଥନ କରିନାହିଁ। ପ୍ରାଥମିକତା: ଗଲ୍ଫ ଦେଶରେ ଥିବା ଲକ୍ଷ ଲକ୍ଷ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା। କୂଟନୀତି: ଯୁଦ୍ଧର ସମୟ ନୁହେଁ, ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ନୂଆଦିଲ୍ଲୀର ଆହ୍ୱାନ। ପ୍ରବଳ ରକ୍ତପାତ ପରେ ବିଶ୍ୱସ୍ତରୀୟ ଚାପ ଯୋଗୁଁ ଗତ ଏପ୍ରିଲ 8 ତାରିଖରେ ଏକ ଅସ୍ଥାୟୀ ଅସ୍ତ୍ରବିରତି ଘୋଷଣା କରାଯାଇଥିଲା। ଏହି ଯୁଦ୍ଧକୁ ରୋକିବା ପାଇଁ ପଛରେ ରହି ପାକିସ୍ତାନ ଏବଂ ଅନ୍ୟ କେତେକ ଦେଶ ମଧ୍ୟସ୍ଥତା କରୁଛନ୍ତି। ଅସ୍ତ୍ରବିରତିର ସର୍ତ୍ତ: ଆମେରିକା ଓ ଇସ୍ରାଏଲ। ଇରାନ ନିଜର ପରମାଣୁ ଓ ବାଲିଷ୍ଟିକ୍ ମିସାଇଲ୍ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ କରୁ। ଇରାନ: ଆମେରିକା ଆର୍ଥିକ କଟକଣା ହଟାଉ ଏବଂ ସାମୁଦ୍ରିକ ପଥରୁ ସୈନ୍ୟ ହଟାଉ। କିନ୍ତୁ ଏହି ଅସ୍ତ୍ରବିରତି ଅତି ଦୁର୍ବଳ, କାରଣ ଆମେରିକା ଚାହୁଁଛି ଇରାନ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରୁ, ଆଉ ଇରାନ ନିଜ ସ୍ୱାଭିମାନ ସହ ବୁଝାମଣା କରିବାକୁ ପ୍ରସ୍ତୁତ ନୁହେଁ। ଫଳରେ ଶାନ୍ତି ଆଲୋଚନା ଏବେ ବି ଅଧାରେ ଅଟକି ରହିଛି। 3 ମାସର ଏହି ଘମାଘୋଟ ଯୁଦ୍ଧ ପରେ ସମଗ୍ର ବିଶ୍ୱର ଅପେକ୍ଷା, କେବେ ସରିବ ଯୁଦ୍ଧ? ଯଦି ଚଳିତ ମେ ମାସ ଶେଷ ସୁଦ୍ଧା କୌଣସି ସ୍ଥାୟୀ ଶାନ୍ତି ଚୁକ୍ତି ନ ହୁଏ, ତେବେ ଏହି ଅସ୍ଥାୟୀ ଅସ୍ତ୍ରବିରତି ଭାଙ୍ଗିଯିବ ଏବଂ ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧର କଳା ବାଦଲ ସାରା ପୃଥିବୀକୁ ଗ୍ରାସ କରିବ। ବିଶ୍ୱ ଶାନ୍ତି ଚାହୁଁଛି, କିନ୍ତୁ ବନ୍ଧୁକ ମୁନରେ ଶାନ୍ତି କେତେ ଦୂର ସମ୍ଭବ, ତାହା ଆଗାମୀ ସମୟ କହିବ। Bureau report, ଅର୍ଗସ ନ୍ୟୁଜ୍।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.